Hello friends, welcome to Lily's Garden. ଆସନ୍ତୁ ଆଜି ଦେଖିବା ବର୍ଷା ଦିନେ ମନ୍ଦାର ଫୁଲ ଗଛ ଓ ଗୋଲାପ ଫୁଲ ଗଛର ଯତ୍ନ କିପରି ନେବା ଓ ଗଛ ମୂଳରେ କ'ଣ ସବୁ ଖତ ସାର ଦେବା। ଦେଖନ୍ତୁ, ଇଏ ମୋର ଗୋଟିଏ ମନ୍ଦାର ଗଛ, ପିଙ୍କ କଲର୍। ଏଥିରେ ଥିବା ଶୁଖିଲା ପତ୍ର ଗୁଡ଼ିକୁ, ଏଇ ମନ୍ଦାର ଗଛରେ ଥିବା ଶୁଖିଲା ପତ୍ର ଗୁଡ଼ିକୁ ଓ ଘାସ ଫାସ ଥିଲେ ତାକୁ ଏମିତି ଉପାଡ଼ି ସଫା କରିଦେବା। ତାପରେ ଗଛ ମୂଳଟିକୁ ଆମେ ଏମିତି ଟିକେ ମୁନିଆ ସାହାଯ୍ୟରେ ତାକୁ ଟିକେ କୋଡ଼ ଖୋସ କରିଦେବା, ମାଟିକି ତଳ ଉପର କରିଦେବା। କରିସାରି ଦେଖନ୍ତୁ, ଇଏ ମୁଁ ଗୋଟିଏ ଜାଗାରେ ରଖିଛି ଚା ପତି, ସୋରିଷ ପିଡ଼ିଆ, DAP ପିଡ଼ିଆ ଏବଂ ଏଠି ଦେବି ହଳଦୀ ଗୁଣ୍ଡ। ତାକୁ ଗୋଟିଏ ଜାଗାରେ ମିଶାଇଦେଲି। ଏସବୁ ମିଶ୍ରଣକୁ ଏସବୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସେ ମିଶ୍ରଣକୁ ଆମେ ଏମିତି ଗଛ ମୂଳରେ ଟିକେ ଦେଇଦେବା। ଦେଇଦେଲେ ଯାହାଫଳରେ ଗଛ ଖତ ସାର ପାଇକି ଭଲ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ସହିତ ବହୁତ ଫୁଲ ମଧ୍ୟ ବର୍ଷା ଦିନେ ଦେବ। ଇଏ ମୋର ଗୋଟିଏ, ଦେଖନ୍ତୁ, ଇଏ ମୋର ଗୋଟିଏ ଗୋଲାପ ଗଛ। ଇଏ ହେଉଛି ରାନୀ ପିଙ୍କ କଲର୍ ଗୋଲାପ। ପତ୍ର ଗୁଡ଼ିକ ଏମିତି ଶୁଖିଯାଇଛି। ତାକୁ ଏମିତି ଶୁଖିଲା ପତ୍ରକୁ ଗଛରୁ ଆଣି ଫୋପାଡ଼ି ଦେବା ଏବଂ ଗଛ ମୂଳ ଟିକେ ଏମିତି ଘାସ ଥିଲେ ତାକୁ ଉପାଡ଼ି ଦେବା। ଉପାଡ଼ି ଦେଇ ଏମିତି ଗଛ ମୂଳଟିକୁ ଟିକେ ଏମିତି ମୁନିଆ ସାହାଯ୍ୟରେ ଖୋଳିକି ମାଟି ଟିକେ ହାଲକା କରିଦେବା, ଯାହାଫଳରେ ମାଟି ଗଛ ମୂଳ ମଧ୍ୟ ଅକ୍ସିଜେନ୍ ଭଲ ପାଇବ। ତାପରେ ଆମେ ଏମିତି ଏଇ ରଖିଥିବା ସୋରିଷ ପିଡ଼ିଆ, ହଳଦୀ, DAP ସାର ଏବଂ ଚା ପତିକି ଏମିତି ଗଛ ମୂଳରେ ଟିକେ ଦେଇଦେବା। ଦେଇଦେଲେ ବର୍ଷା ଦିନେ ସେ ବର୍ଷା ପାଣି ପଡ଼ି ଗଛଟି ଭଲ ଗ୍ରୋଥ୍ ହେବ ଏବଂ କଢ଼ ସବୁ ଧରିବ। ଦେଖନ୍ତୁ, ଇଏ ମୋର ଗୋଟିଏ ଆଉ ଗୋଟିଏ ୟେଲୋ କଲର୍ର ଗୋଲାପ ଗଛ। ଗଛଟି କିପରି ସବୁ ପତ୍ର ବର୍ଷାରେ ନଷ୍ଟ ହୋଇଯାଉଛି। ଖରାରେ ଏବଂ ପରେ ପରେ ବର୍ଷା ଲାଗି ରହିଥିବାରୁ ଗଛର ପତ୍ର ସବୁ ଏମିତି ନଷ୍ଟ ହୋଇଯାଉଛି। ଆମେ ତାକୁ ମଧ୍ୟ ଏମିତି ଟିକେ କୋଡ଼ ଖୋସ କରିଦେବା। କରିଦେଇ ମାଟିକି ହାଲକା କରିଦେବା। କରିଦେଇ ସେଥିରେ ମଧ୍ୟ ଏମିତି ଖତ ସବୁ, ହଳଦୀ ପୋଡ଼ି, ହଳଦୀ ଗୁଣ୍ଡ, DAP ପିଡ଼ିଆ, ଚା ପତି ଏମିତି ସବୁ ପକାଇଦେବା, ଯାହାଫଳରେ ଗଛଟି ଭଲ ଗ୍ରୋଥ୍ ଆସିବ ଏବଂ କଅଁଳିବ, ଭଲ ଫୁଲ କଢ଼ ହେବ। ଏହିପରି ଆପଣ ମଧ୍ୟ ଆପଣଙ୍କର ଗୋଲାପ ଗଛ, ମନ୍ଦାର ଗଛ ଥିଲେ ତା'ର ଯତ୍ନ ନିହାତି ଏ ବର୍ଷା ଦିନରେ ନିଅନ୍ତୁ। ଏପରି ଖତ ସାର ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ।